ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍, ଆମେ ତ ସବୁ ଭଲରେ ଅଛୁ। ଆଉ ଟାଇମ୍ ଅଭାବରୁ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ଏଠି ଗୋଟେ ବାହାଘର, ମାନେ ପିଇସି ପୁଅଙ୍କ ବାହାଘରରେ ମୋର ଯାଇଥିଲି ମୁଁ, ସେଥିପାଇଁ ଭିଡ଼ିଓଟା ଆଗ ଦେଇଦେଉଛି। ବାହାଘରର ଭିଡ଼ିଓଟା ଯେହେତୁ ବେଶୀ ଏଡ଼ିଟିଂ ନାହିଁ, ସେଥିପାଇଁ ଦେଇଦେଉଛି। ଫଟୋ ସୁଟ୍ ଚାଲିଛି। ମୋ ପିଇସି ଶାଶୁ ଦେଖିଲେ। ଏଠି ହେଲା ଗୁନୁ, ଗୁନୁ ମାର୍କୁଣି ଯାଇଛି ଆଉ ପିଇସି ଶାଶୁଙ୍କ ପୁଅ ଝିଅ, ମାନେ ମୋ ଦିଅର ହିସାବ ହେବେ। ଆଉ ଗୁନୁ ପ୍ରଥମ ଥର ମାର୍କୁଣି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆକ୍ଚୁଆଲି ରାତିରେ ବାହାଘର ହେଇଥାନ୍ତା। ଆଉ ଏଇ ପିଇସି ଶାଶୁ, ମାନେ ସେକେଣ୍ଡ ପିଇସି ଆଉ ପିଇସି ଶାଶୁ, ବଡ଼ ପିଇସି ପରେ ଫଟୋ ସୁଟ୍ କରିବେ, ଆପଣମାନେ ଦେଖିପାରିବେ। ଆଉ ରାତିରେ ବାହାଘର ହେଇଥାନ୍ତା। ଗୋଟେ କ'ଣ କହିଲେ, ସେ ଝିଅର ଯେଉଁ ଭାଇ ଡେଥ୍ କରିଗଲେ, ସେଥିପାଇଁ ଆଉ ଆମେ ମାନେ ବାହାଘରଟା ଦିନରେ ଦିନରେ ହେଇଗଲା। ଝିଅକୁ ଯେହେତୁ ନେଇକି ଆସିଲେ ଘରକୁ, ଆମ ରିଲେଟିଭ୍ର ଘରେ, ମାନେ ରିଲେଟିଭ୍ ଯିଏ ତାଙ୍କରି ଘରେ ରଖିଲୁ, ଆମର ନିଜର ରଖିକିରି ତାପରେ ବାହାଘର ହେଲା। ଆଉ ସେମିତି ମାନେ ସଡ଼ନ୍ ଡେଥ୍ କରିଗଲେ ଯେହେତୁ, ଆଉ କ'ଣ କରାଯିବ? ବାହାଘର ମାନେ ଆଗ ଦିନ ସଣ୍ଡେ ଯେହେତୁ ବାହାଘର ହେଇଥାନ୍ତା, ସେ ସଟରଡେ ଦିନ ମାନେ ଡେଥ୍ କରିଗଲେ। ତାପରେ ଏଠି ଫଟୋ ସୁଟ୍ ଚାଲିଛି। ଯେହେତୁ ମୁଁ ଆସିଲା ପରେ ହିଁ ମାନେ ସଜବାଜ ତାଙ୍କୁ ସବୁ କରିଦେଲି। ମୋ ପୁଅକୁ ବି ସଜବାଜ କରିଦେଲି। ଏଇ ଯେଉଁ ସାଇଡ଼୍ରେ ଠିଆ ହେଇଛନ୍ତି, ସେ ହେଲା ବଡ଼, ମାନେ ବଡ଼ ଯେଉଁ ସେକେଣ୍ଡ ପିଇସି ଶାଶୁ। ଇଏ ହେଲେ ଭାଇ ଭାଉଜ, ମାନେ କ'ଣ କହିବି, ସେକେଣ୍ଡ ପିଇସି ଶାଶୁଙ୍କ ବଡ଼ ପୁଅ ଆଉ ବୋହୂ, ମାନେ ତାଙ୍କର ଭାଇ ଆଉ ଭାଉଜ ହେବେ। ଆଉ ତାଙ୍କର ଗୋଟେ ଛୋଟ ଝିଅ। ଆକ୍ଚୁଆଲି ମୁଁ ବି ତା ଦେହରେ ଫଟୋ ସୁଟ୍ କରିବାକୁ ମାନେ ଭୁଲି ଯାଇଛି। ଏଇ ସବୁ ଭିଡ଼ିଓ ଚକ୍କରରେ ମୁଁ ଫଟୋ ବି ଉଠେଇନି। ଏକୁଟିଆ ଉଠେଇଛି, ୟାଙ୍କ ସାଙ୍ଗରେ ବି ଉଠେଇନି। ଆଉ ଏ ଛୁଆମାନେ, ଆଉ ଚାଲନ୍ତୁ ଯିବା। ତ ଫଟୋ ଦେଖିଲେ ସବୁ ଫଟୋ, ଏବେ ସବୁ ଇଏ ସବୁ ଫଟୋ ଚାଲିଛି। ୟା ପରେ ସବୁ ପ୍ରପର୍ ଭିଡ଼ିଓ, ଯେମିତି ବର ବାହାରିଛି, ମାନେ ଯେମିତି ଯାହା ଚାଲିଛି, ଗୋଟେ ଭିଡ଼ିଓରେ ହିଁ ମୁଁ ସବୁ ବାହାଘରର ସବୁ ମାନେ ଭିଡ଼ିଓ ତକ ସବୁ ଦେଇଦେଇଛି। ଆଉ ଗୁଣର ତ ବହୁତ ସାରା ଫଟୋ ଆଉ ଭିଡ଼ିଓ ରହିଯାଇଛି, କାହିଁକିନା ସେ ବଡ଼ ହେଲେ ଦେଖିବ ମାର୍କୁଣି ଯାଇଥିଲା ବୋଲି, ଆଉ ଦେଖିବ, ଖୁସି ହେବ, ଜାଣିବ। ହେଲା ବଡ଼ ପିଇସି ଆଉ ବଡ଼ ପିଇସି, ପୁରା ସଭା ବଡ଼ ପିଇସି ଆଉ ପିଇସା। ଯେହେତୁ ବାପା ହେରିକା ସେ ଚାରି ଭଉଣୀ ଆଉ ତିନି ଭାଇ, ଇଏ ହେଲେ ସବୁଠାରୁ ବଡ଼ ପିଇସି ପିଇସା। ଆଉ ଇଏ ହେଲେ ତ ବାପା, ଆପଣ ତ ଦେଖିଲେ ବାପା। ବାପାଙ୍କ ସାଇଡ଼ରେ ଯେଉଁ ଠିଆ ହେଇଛନ୍ତି, ସିଏ ହେଲା ସାନ ପିଇସି, ପୁରା ସଭା ସାନ ପିଇସା। ପିଇସି ଅଛନ୍ତି ହେଲେ ଫଟୋ ଉଠେଇ ନାହାନ୍ତି। ଇଏ ହେଲେ ମାନେ ସାନ ପିଇସା, ଇଏ ହେଲେ ବାପା। ଆଉ କ'ଣ ପାଇଁ କ'ଣ ଡେଥ୍ କରିଗଲେ, କ'ଣ ପାଇଁ ଦିନରେ ହେଲାନି, ମୁଁ ପର ଭିଡ଼ିଓରେ ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ, ୟାପରେ ଭିଡ଼ିଓ ଦେଖିବେ। ବର ବାହାରିବା ସବୁ ଭିଡ଼ିଓ ଏଇ ଗୋଟେ ହିରେ ଅଛି, ଆପଣମାନେ ଦେଖିପାରିବେ।
ଦି ହାତରେ ଦେଖା ଆଞ୍ଜୁଳା ପୁରା ଫୁଲ କି ତ। ହଁ, ପୁରା ଆଞ୍ଜୁଳା ଧରୁନାହାନ୍ତି, ଖାଆନ୍ତି ଏମିତି ଭୋଗ ଖାଆନ୍ତି। ସେଇଠି ଠିଆ ହ। ତା ସାଙ୍ଗେ ଯିବୁ, ତା ସାଙ୍ଗରେ ଯିବୁ। ନଉନୁ, ନେ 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 ବା।
ଆ ଭିତରେ କଣ ଅଛି?
ପାଣି ବୋତଲଟେ।
ଚପଲଟା ସିଧା ପିନ୍ଧୁନୁ ଟିକେ।
ତା ସେ ଚପଲଟା।
ସେଇଟା ବା ସିଧା ପିନ୍ଧୁନୁ।
ପୁଅ ପାଖରେ ବସିଯିବୁ। ହଁ, ଆଉ କିଏ ଯିବ? ତୁ ଯିବୁ ବା? ଯା, ସେଠି ଠିଆ ହ।
ଧରତା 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 ସେ।
ଖୁଡ଼ି ମୁଣ୍ଡରେ ବାଡ଼େଇ ଦଉ ଯା। ହଁ, ଟେକି ନେଇ ଯା।
ଟେକି ନେଇ ଟେକି ନେଇ ଯିବା।
ନଡ଼ିଆଟା ଆଣ। ସେ କ'ଣ ଫଟା ହେଇକି ମୁଁ ଜାଣିନି।
ଭିଡ଼ିଓ ହବ। କ୍ୟାମେରା ଦେଇ ଏ କୋଟା ବୁଝିଲା।
ହଁ। ମୁଁ ଜାଣିନି।
ବାପା, ତାର ପଡ଼ିଗଲା।
ଭାଉଜ, ସେ ହାର ଗଳି ପଡ଼ିଲାଣି। ନାଇଁ, ଏପଟୁ ଖସି ଯାଇଯିବା। ମୁଁ କହିଲି ଛିଣ୍ଡିଗଲା ବୋଲି।
ନା ନାଇଁ, ଆଡ଼କୁ ଟିକେ ଆସ ଧନ, ଆଡ଼କୁ ଟିକେ ଆସ। ସେ ଟିକେ ବୁଲିବେ, ଚାରିପଟେ ବୁଲିବେ।
ନାଇଁ।
ସାତ ଥର। ସ୍ପିଡି ସ୍ପିଡି ଯା, ସ୍ପିଡି ଗାଡ଼ି ଚାଲୁ, ଧରା ଧରି ସ୍ପିଡି ଯା।
ଶଙ୍କୁର କ'ଣ ପୁରା କ୍ଲିୟର ଅଛି।
ତ ସବୁ କ୍ଲିୟର।
ଲୁଲିଆ ଜୋର କି ଧରତା ଗଳି ପଡିବ ବା।
ଟେକି ଦଉନୁ ସେଇ ଝାଡୁ। ଦାବି ଜାଣି ଆଗୁ ଟିକେ ଆଉ ବଙ୍କା କରିଦେଲା ଏକାଥରେ।
ମାଉସୀ।